କୁ ନେଇ କେନ୍ଦ୍ରାପଡ଼ା ରାଜନଗର, ମହାକାଳପଡ଼ା ଆଦି ସମୁଦ୍ରକୂଳିଆ ଲୋକଙ୍କ ମଧ୍ୟରେ ଭୟର ବାତାବରଣ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକେ ସ୍ଥାନାନ୍ତରିତ ହୋଇଛନ୍ତି। ମୁକାବିଲା ପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ସଜାଗ ଅଛି। ବିଭିନ୍ନ ଆଶ୍ରୟସ୍ଥଳରେ ଲୋକଙ୍କ ଲାଗି ଭୋଜନର ବ୍ୟବସ୍ଥା କରାଯାଇଛି।
ସମ୍ଭାବ୍ୟ ମହାବାତ୍ୟା ଅମ୍ଫନକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି ଜୋରଦାର। ଯଦି କହିବା, ଗତକାଲି ସନ୍ଧ୍ୟାରୁ କେନ୍ଦ୍ରାପଡ଼ା ରାଜନଗର ଏବଂ ମହାକାଳପଡ଼ା ଅଞ୍ଚଳରେ ଯେଉଁ ରହିଛି ସମୁଦ୍ର ଅଞ୍ଚଳକୁ, ତଟବର୍ତ୍ତୀ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ତାଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି। ଯଦି କହିବା, ଗତକାଲି ଠାରୁ ଲୋକଙ୍କୁ ଯେଉଁ ରଖାଯାଇଛି ଯେଉଁ ସ୍ଥାନରେ, ସେ ସ୍ଥାନରେ ଲୋକମାନଙ୍କର କିଭଳି ଭାବେ ଶୁଖିଲା ଖାଦ୍ୟଠୁ ଆରମ୍ଭ କରି ଯେଉଁ ରନ୍ଧା ଖାଦ୍ୟ ମଧ୍ୟ ପ୍ରଦାନ କରାଯାଉଛି। ଆମେ ଅଛୁ ରାଜନଗର ଅଞ୍ଚଳରେ, ସମୁଦ୍ରକୂଳ ଅଞ୍ଚଳରେ। ଯଦି କହିବା, ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର ରହିଛି, ଲୋକମାନେ ହିଁ ଏଇଠାରେ ବସିକି ଖାଉଛନ୍ତି। ଯେଉଁ ରନ୍ଧା ଖାଦ୍ୟ ଲୋକ ପ୍ରଶାସନ ପକ୍ଷରୁ ବଣ୍ଟନ କରାଯାଉଛି, ପ୍ରଶାସନ ପକ୍ଷରୁ ବଣ୍ଟନ କରାଯାଉଛି। ଏଠି ଦେଖିପାରୁଥିବେ ଲୋକମାନେ ବସିଛନ୍ତି, ଛୋଟ ପିଲା କତରୁ ଆରମ୍ଭ କରି ବୟସ୍କ ଲୋକ ସମସ୍ତେ ବସିଛନ୍ତି। ସମସ୍ତଙ୍କୁ ଖାଦ୍ୟ ଦିଆଯାଉଛି ପ୍ରଶାସନ ପକ୍ଷରୁ। କିଭଳି ଭାବରେ ଲୋକଙ୍କର କିଭଳି ଭାବରେ କ୍ଷୟକ୍ଷତି ନ ଘଟେ, ଲୋକମାନେ ସୁରକ୍ଷିତ ରହିବେ, ସେଥିପାଇଁ ଉପରେ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। କହିବେ କି ଭାଇ, କେବେଠୁ ଆସିକି ଏଠି ରହିଛନ୍ତି ଏବଂ କ'ଣ ସବୁ?
ଆମେ ଆସି ରହିଛୁ 17, 17, 18 ତାରିଖ 4ଟା ବେଳ ଠାରୁ ଆସିକି ରହିଛୁ। ଆଉ ଏ ବାତ୍ୟାର ଭୟ ବହୁତ ଭୟଙ୍କର ଦେଖାଯାଉଛି। ସମୁଦ୍ର ପବନ ବି ଉତ୍ତରା ପବନ ହେଲାଣି। ଏଠି ତ ରହିଛୁ କାଲି 4ଟା ବେଳ ଠାରୁ, ଆଉ ଦିନ 4ଟା ପାଖରୁ ରହିଛୁ। ରାତିରେ ଖାଇଥିଲୁ, ରନ୍ଧା ଖାଦ୍ୟ ହେଇଥିଲା, ଡାଲମା ଭାତ ଖାଇଥିଲୁ। ସକାଳେ ଚୁଡ଼ା ବିସ୍କୁଟ ଖାଇଛୁ। ଏବେ ତ ଏଇ ଖାଉଛୁ ଡାଲମା ଭାତ। ଆଉ
ଆମେ ତ କାଲି ରାତି କତିରୁ ଆସି ଏଇଠି ରହିଛୁ। ଆଉ ବାତ୍ୟା ପାଇଁ ସରକାର ଆଇନ କରିଛନ୍ତି, ଆଡ଼େ ବି ବାତ୍ୟାକୁ ଆମର ବି ଭୟ ରହିଛି। ତେଣୁକରି ଆମେ ପ୍ରତିବର୍ଷ ବାତ୍ୟା ଯେଉଁ ବର୍ଷ ହୁଏ ଆମେ ଏଇଠି ଆସିକି ରହୁ। ଆଉ ସରକାର ଆମ ପାଇଁ ବି ଖାଦ୍ୟପେୟର ସୁବିଧା କରିଛନ୍ତି।
ଆମେ ଦେଖିଛୁ, 71 ମସିହା ବାତ୍ୟା ଦେଖିଛୁ, ଆଉ 99 ମସିହା ବାତ୍ୟା ବି ଦେଖିଛୁ। ଆମେ କେଉଁ ହିସାବରେ ସମୁଦ୍ର ଭିତରେ, ଆହୁରି ଦୂରରେ ସମୁଦ୍ର ବି ଥିଲା, ଏବେ ସମୁଦ୍ର ଆସି ଆମ ପାଖରେ, ଆମେ କେଉଁ ହିସାବରେ ରହିବୁ? ସେଇଥିପାଇଁ ଚାଲି ଆସିଲୁ।
ନିହାତି ଭାବରେ ଶୁଣୁଥିଲେ, ଲୋକମାନେ ଯେଉଁ ରହିଛି ନିଜର ଆବଶ୍ୟକତା କାଗଜପତ୍ରକୁ ଛାଡ଼ି, ଘରଦ୍ୱାର ଛାଡ଼ି, ଆବଶ୍ୟକ କାଗଜପତ୍ର ନେଇ, ସାଙ୍ଗ ନେଇ, ପିଲା ଛୁଆଙ୍କୁ ଧରିକି ଆସିକି ଏଠାରେ ରହିଛନ୍ତି ନିଜ ଜୀବନ ବଞ୍ଚାଇବା ପାଇଁ। ପ୍ରଶାସନ ପକ୍ଷରୁ ଘର ଘର ବୁଲିକି ସରପଞ୍ଚ ଯେଉଁ ରହିଥିଲେ, ପ୍ରଶାସନିକ ଅଧିକାରୀ ଏବଂ ସରପଞ୍ଚମାନେ ଲୋକଙ୍କ ଘର ଘର ବୁଲି ଯାହାଙ୍କର ଚାଳ ଛପର ଘର ଅଛି, ଆଜବେଷ୍ଟ ଘର, ସେମାନଙ୍କୁ ଆଣିକି ବାତ୍ୟା ଆଶ୍ରୟସ୍ଥଳରେ ଯେଉଁ ରହିଛି ପ୍ରଶାସନ ପକ୍ଷରୁ ଠିକ୍ କରାଯାଇଥିବା ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି। ଏବଂ ଯେଉଁ ଲୋକମାନଙ୍କୁ ରଖାଯିବା ସହିତ ଲୋକମାନଙ୍କର କିଭଳି ଭାବରେ ଶୁଖିଲା ଖାଦ୍ୟ କତରୁ ଆରମ୍ଭ କରି ଗତକାଲି ରାତିଠାରୁ ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।